ମ୍ୟାନିଫେଷ୍ଟୋ ରିଲିଜ ହେଲା, ଆମର ଷ୍ଟେଟର ଘୋଷଣା ପତ୍ର। ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆମେ କଣ କରିବୁ? ମୋର ଭଉଣୀମାନଙ୍କୁ ଗୋଟେ ଶୁଭ ଖବର ଦେବାକୁ ଚାହୁଁଛି। ମୋର ଯେତେ ଭଉଣୀମାନେ ମତେ ଶୁଣୁଛନ୍ତି, ତାଙ୍କୁ କହୁଛି, ଆପଣମାନେ ବି ଯାଇକି ଭିତରେ କହିବେ। मैं मैडम हेमा मालिनी को हिंदी में बताना चाहती हूं कि हमने सुभद्रा योजना के विषय में घोषणा पत्र में लिखा है और वो जो योजना है, जिस दिन ओडिशा राज्य में भारतीय जनता पार्टी की सरकार आएगी, पहला काम होगा हम सुभद्रा योजना की शुरुआत करेंगे। हर एक महिला को 50,000 का कैश वाउचर मिलेगा। 50,000, 50,000 का कैश वाउचर हम लोग आपको देंगे। आप उसके साथ अपना रोजगार शुरू करिएगा, आत्मनिर्भर होइएगा। ବର୍ତ୍ତମାନ ଆପଣମାନଙ୍କ ପାଖକୁ ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପାଇଁ 1000 ଟଙ୍କା ଆସିବ। 1000 ଟଙ୍କା ଆସିବ। ବିଜୁ ଜନତା ଦଳ ଦେବେ ଭୋଟ କିଣିବା ପାଇଁ। ଭୋଟ କିଣିବା ପାଇଁ 1000 ଟଙ୍କା ଆସିବ। ଏବେ ଆଜିକାଲି ଭିତରେ ଯଦି ଆସିଯାଇଛି ଭଲ, ପଇସା ରଖିନେବେ। କେହି ପଇସା ବାକି ବାହାର କରିବେନି, ପଇସା ନେବେ। ମତେ ବି ଦେଲେ ମୁଁ ନେବି। ପଇସା ନେଇଯିବେ 1000 ଟଙ୍କା ପ୍ରତ୍ୟେକ महिला। किंतु मैं मैडम हेमा मालिनी जी को ही बताना चाहती हूं कि निर्वाचन के पहले सारे महिलाओं को बीजू जनता दल हजार हजार रुपए देगी या दे दी है। ମୋର ଭଉଣୀ ମାନେ ଟିକେ ଚିନ୍ତା କରନ୍ତୁ, ଆଗାମୀ 5 ବର୍ଷ ଭିତରେ 1826 ଦିନ ଯଦି 1000 ଟଙ୍କା ଆପଣଙ୍କୁ ଦେଲେ, अगर 1000 रुपए आपको दिया, इसका मतलब है 1826 दिन में प्रतिदिन 54 पैसा राज्य सरकार ने आपको दिया और आपका वोट ले लिया। 54 ପଇସା ଆପଣ ନେବେ ପ୍ରତିଦିନ 1000 ଟଙ୍କା। ଏ ପଟେ ପ୍ରଧାନମନ୍ତ୍ରୀ ମୋଦିଜୀ କହୁଛନ୍ତି, ଆମେ 50,000 ଟଙ୍କା ସାମ୍ନାରେ ଦବୁ, ଆପଣଙ୍କୁ କ୍ୟାଶ ଦିଆଯିବ, ଆପଣ ଆତ୍ମନିର୍ଭର ହେଇପାରିବେ। ଏଇଟା ହଉଛି ସୁଭଦ୍ରା ଯୋଜନା। 50,000 ଟଙ୍କା ଅଧିକା ନା 54 ପଇସା ପ୍ରତିଦିନ ଅଧିକା? ଭଉଣୀମାନେ କୁହନ୍ତୁ, କୋଉଟା ନେବେ? କୋଉଟା ନେବେ? ଭଉଣୀମାନେ କହିବେ, ଭାଇମାନେ ଟିକେ ଶାନ୍ତ ହେଇଯାଆନ୍ତୁ, ଭାଇମାନେ ପ୍ଲିଜ ଶାନ୍ତ ହେଇଯାଆନ୍ତୁ। ଭଉଣୀମାନେ କୁହନ୍ତୁ, 50,000 ନେବେ ନା 54 ପଇସା ନେବେ? ଟିକେ ଜୋର, ଶୁଭୁନି, ଆଉ ଜୋର। 50,000, ଆମକୁ 50,000 ଦରକାର। ସେଇଥିପାଇଁ ଆମକୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆଣିବାର ଅଛି, ତୃତୀୟ ଥର ସରକାର ଆଣିବାର ଅଛି। ନିଜ କଥା ନିଜେ କହିବା କଥା ନୁହେଁ, ଏଟା ଅହଙ୍କାର ହେଇଯିବ, କିନ୍ତୁ ମୋ ପରିବାରରେ ମୁଁ କହିଦିଏ, अगर मोदी जी को लाना है तो किसको जिताना है? किसको जिताना है? आपको जिताना पड़ेगा। मोदी जी को वहां लाना है, अगर वहां उनको जिताना है, लाना है तो इधर सांसद को जिताना होगा। କିନ୍ତୁ ଆମକୁ ଆମ ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆଣିବାର ଅଛି, ସର୍ବାଙ୍ଗୀନ ବିକାଶ ପାଇଁ, ବସ୍ତିର ବିକାଶ ପାଇଁ, ମହିଳାମାନଙ୍କ ପାଇଁ, ଯୁବମାନଙ୍କ ପାଇଁ, ବଞ୍ଚିତ, ଶୋଷିତ, ପୀଡ଼ିତ ଚାଷୀମାନଙ୍କ ପାଇଁ ଆଉ ଆମର ସମସ୍ତ ଗରିବମାନଙ୍କ ପାଇଁ।